ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାର୍ବଣ ପୂର୍ବରୁ ଅଶାନ୍ତ ରାଜଧାନୀ। ଦିନ ଦ୍ୱିପହରେ ମାତିଲେ ଲୁଟେରା। ବ୍ଲାକ୍ ପଲସରରେ ଆସି ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ଘଟଣା ଘଟିଛି ସିଆରପି ଛକ ପାଖରେ। ଜଣେ ବ୍ୟକ୍ତି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠେଇ ସ୍କୁଟି ନିକଟରେ ଠିଆ ହୋଇଥିବା ବେଳେ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ।
ମୋ ନାଁ ବାସୁଦେବ ମହାରଣା।
କଣ ଘଟଣା ହେଲା? କେତେ ଘଟଣା ହେଇଥିଲା?
ଘଟଣାଟି ହେଇଛି 2ଟାରୁ 2ଟା 7-8 ଭିତରେ।
ଟିକେ ଜୋର କୁହନ୍ତୁ।
ଆଉ ସିଆରପି ଆକ୍ସିସ୍ ବ୍ରାଞ୍ଚ ପାଖରେ, ତା ସାମ୍ନାରେ। ମୁଁ ଯେହେତୁ ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କରିକି ଆଣିଥିଲି, ତଳକୁ ଗାଡ଼ି ରଖୁଥିଲି, ସେଇ ସମୟରେ ଦୁଇ ଜଣ ପଲସରରେ ଆସି ହେଲମେଟ୍ ପିନ୍ଧି, କଳା ହେଲମେଟ୍ ପିନ୍ଧି ମୋର ବ୍ୟାଗଟାକୁ ଛଡ଼େଇ ନେଲେ। ତା ଭିତରେ ମୋର important document, 5 lakhs hard cash ଆଉ ମୋ ଲାପଟପ୍ ଥିଲା।
ଆଚ୍ଛା, ଆପଣ କେତେବେଳେ ଆସିଥିଲେ ବ୍ୟାଙ୍କ ଆଉ?
ମୁଁ ବ୍ୟାଙ୍କ ଆସିଥିଲି 12:30, 12 ଏଇ ସମୟରେ ଆସିଥିଲି।
ହଁ, ତାପରେ ବାହାରିଲେ କେତେ ସମୟ?
ମୁଁ ବାହାରିଲି 2ଟା ବେଳେ। ଯେହେତୁ କ୍ୟାସ୍ର ପ୍ରୋସେସ୍ ଥାଏ, ସେଥିପାଇଁ ଲେଟ୍ ହେଲା ବ୍ୟାଙ୍କ ତରଫରୁ।
ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ସେ ଜାଣିଲା କେମିତି?
ସେଟାକୁ ମୁଁ ତ କହିପାରିବିନି କେମିତି ଜାଣିଲେ, କିନ୍ତୁ ତାଙ୍କର ଯୋଉ କ୍ୟାମେରାର ମୁଁ ଦେଖୁଥିଲି, ତାଙ୍କର ସାର୍ମାନେ ଦେଖୁଥିଲେ, ସିଏ ଫଲୋ କରିଛନ୍ତି ଯେ ରଙ୍ଗ ରୋଡ଼ରେ ଆସିକି ମୋ ହାତରୁ ସ୍ନାଚ୍ କରିଛନ୍ତି।
ଆଚ୍ଛା, କେମିତି, କୋଉଥିରେ ଆସିଲେ, କୋଉ ଗାଡ଼ିରେ ଆସିଥିଲେ?
ସେମାନେ ଆସିଥିଲେ କଳା ପଲସର 220, ଯାହା କ୍ୟାମେରାର।
ମୁଖା ପିନ୍ଧିଥିଲେ?
ମୁଖାନି, ହେଲମେଟ୍, ବ୍ଲାକ୍ କଲର ହେଲମେଟ୍ ପିନ୍ଧିଥିଲେ। ଆଜ୍ଞା।
ନେଇକି କୁଆଡେ କୁଆଡେ ଗଲେ?
ସିଏ ଆସିଲେ ଆପଣଙ୍କର Millennium Eye Hospital, Central Bank ଯେଉଁ ଗଳି ଅଛି, ସେ ରୋଡ଼ରେ ସ୍ୱପ୍ନେଶ୍ୱର ମନ୍ଦିର ଆଡ଼ିକି ଆସିଲେ। ତାପରେ ମୁଁ ସେଇଠୁ ଗାଡ଼ି ଗୋଟେ ବ୍ରେକ୍ କଲା, ଆମର ଗୋଟେ କାର୍ଟେ ରାଇଟ୍ ସାଇଡ଼୍, ସେଇଠୁ ମୁଁ ବ୍ରେକ୍ ହେଇଗଲି। ତାପରେ ସେମାନେ କୁଆଡ଼େ ଗଲେ ମୁଁ ଜାଣିନି।
ଆଜ୍ଞା, ଆପଣ କଣ ଠିଆ ହେଇଥିଲେ, ସେମାନେ ଆସିଲେ ନେଇଗଲେ ନା?
ଛିଡ଼ା ହେଇଥିଲି ଗାଡ଼ିର ମେନ୍ ରୋଡ଼ରୁ, ମେନ୍ ରୋଡ଼, ବ୍ୟାଙ୍କରୁ ମେନ୍ ରୋଡ଼କୁ ଓହ୍ଲାଉଥିଲି, ସେ ସମୟ ଛିଡ଼ା, ତଳେ ଛିଡ଼ା ହେଇଥିଲି, ସେ ସମୟରେ ଆସିଲେ।
କିନ୍ତୁ ଆପଣ ଏତେ ଟଙ୍କା ବ୍ୟାଗ ବାହାର କଲେ, ଆପଣ ଟିକେ ସୁରକ୍ଷା କାରଣ ନେଲେନି କିମ୍ବା ପୋଲିସ ଅବଗତ କଲେନି?
ଦେଖନ୍ତୁ ସାର୍, ସେମିତି ତ କେବେ ଯେତେ ଖରାପ ସମୟ ଆସିବ କ'ଣ କିଛି କହିହେବନି। ମୁଁ ସେ ରେଗୁଲାର ଆସେ ନାହିଁ ବ୍ୟାଙ୍କକୁ।
ଆପଣ ପୂର୍ବରୁ ଏମିତି ଟଙ୍କା ନିଅନ୍ତି?
ହଁ।
ଆପଣ ଡାଉଟ୍ ହେଉଛି, ଚିହ୍ନା ଲୋକ ଏମିତି କରିଥାଇପାରେ?
ଯିଏ ବି ଲାଗୁଛି, ଯିଏ ଫଲୋ କରୁଥାଏ ମୋତେ, ସେମାନେ ନେଇପାରୁଛନ୍ତି। ଚିହ୍ନା ଲୋକ ଅଫିସ ତରଫରୁ ତ କେହି ନାହାନ୍ତି ସେମିତି।
କିନ୍ତୁ ଯିଏ ଜାଣିଛି ଆପଣ ଟଙ୍କା ଉଠେଇବେ, ଜାଣିଛି, ସେଇ ନେଇଥିବ ନା?
ମୁଁ ବି ଡାଉଟ୍ କରୁଛି, ବ୍ୟାଙ୍କ କିମ୍ବା ସେଠିକାର ବ୍ୟାଙ୍କ ଷ୍ଟାଫ୍ ବି ସାମିଲ ହେଇପାରୁଛନ୍ତି ୟା ଭିତରେ।
ପୋଲିସ ଏଫଆଇଆର କରିଥିଲା, ପୋଲିସ କଣ କହୁଛି?
ପୋଲିସ କହୁଛନ୍ତି ଯେ ଆମେ ମୋ ସାମ୍ନାରେ ମୁଁ ଯେ ଏଫଆଇଆର ଦେଲି, ସାଙ୍ଗେ ସାଙ୍ଗେ ସେମାନେ 5 ମିନିଟ୍ ଭିତରେ ମୋ ସହିତ ଗଲେ ସ୍ପଟ୍।
ଆଜ୍ଞା, ଆଉ ଗୋଟେ କଥା, ଆପଣ ସିସିଟିଭି ଆପଣଙ୍କୁ ଦେଖାଗଲା, ସିସିଟିଭିରେ କ'ଣ ଆପଣ ଦେଖିଲେ?
ଦେଖିଲେ, ମୁଁ ଦେଖିଲି ସେ ଯେଉଁ ଆସୁଛନ୍ତି ପଲସର, ସେ ପୁରା ସ୍ପିଡ଼ରେ ଆସିଲେ, ଉପରୁ ସ୍ନାଚ୍ କଲେ, ସାଙ୍ଗେ ସାଙ୍ଗେ ପୁଣି ଇଏ କଲେ, ମାନେ ପଳେଇଲେ ଏପଟେ। ମାନେ ପୁରା ଏତେ ସ୍ପିଡ଼ରେ ଆସିଲେ ଯାଇକି ମୋ ଏତେ ସମୟ ହାତ ପେନ୍ ଅଛି।
ଆଚ୍ଛା, ମାନେ ଝାଙ୍କିକି ନେଇଗଲେ?
ଝାଙ୍କି ନେଲେ।
ଆଚ୍ଛା, ତ କ'ଣ କେମିତିଆ ଦେଖିବାକୁ ଥିଲେ, କ'ଣ ଥିଲା, କେମିତି ବୁଲିଆ ଥିଲା?
ଦୁଇ ଜଣ, 30 ବର୍ଷ ଭିତରେ ବୟସ।
ଆଚ୍ଛା, ଡେଙ୍ଗା ଗେଡ଼ା କ'ଣ ଥିଲେ କି?
ବାଇକ୍ରେ ବସୁଛନ୍ତି, ମୁଁ ଯାଇ ଏତେ ଫଲୋ କରିନି, କିନ୍ତୁ 30 ବର୍ଷ ଭିତରେ ବୟସ ହେବ ତାଙ୍କର।
ଆଚ୍ଛା, କିଛି କହୁଥିଲେ?
ନା, କିଛି କୁହା ନାହିଁ।
ଠିକ ଅଛି, ଧନ୍ୟବାଦ।
ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ଲୁଟ୍ର ଶିକାର ହୋଇଛନ୍ତି ବାସୁଦେବ ମହାରଣା। ସେ ଏକ ବେସରକାରୀ ସଂସ୍ଥାରେ କାମ କରନ୍ତି। Bureau report, LN ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।